ପବିତ୍ର ସୁନିଆରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ। ଆଜି ପବିତ୍ର ସୁନିଆ ଉପଲକ୍ଷେ କମଗରା ଘାଟରୁ ପଦ୍ମବଜାର ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରାଯାଇଥିଲା। ଷୋଳ ଉପଚାର ପୂଜା ଅର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ପୂଜକ ସିଦ୍ଧେଶ୍ୱର ମିଶ୍ର, କର୍ତ୍ତା କୁଞ୍ଜ ବିହାରୀ ସାହୁ, ସଭାପତି ବିଜୟ ସାହୁ, ସମ୍ପାଦକ ବିକ୍ରମ ସାହୁ, ଉପସଭାପତି ବାହାଦୁର ପାଟସାନୀ, କୋଷାଧ୍ୟକ୍ଷ ଅନିଲ ଦାସ, ସହ କୋଷାଧ୍ୟକ୍ଷ ସୁଶୀଲ କୁମାର ଦାସ, କେସିଆର ଜନାର୍ଦ୍ଦନ ସାହୁ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କର୍ମ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିବେ ଆଉ?
ବାହାଦୁର ପାଟଶାଣୀ।
ଆମର ଏଇଟା କୋଉ ବଜାର ମାଟି ଆସୁଛି?
ପଦ୍ମ ବଜାର, ମୁଁ ଉପସଭାପତି ଅଛି, ଭାଇସ୍।
ଆଉ କେମିତି ମାଟି ଆସୁଛି, କେମିତି ବିଧିରେ ଆସୁଛି?
ଏଇଟା ବର୍ତ୍ତମାନ ଆମର ପରମ୍ପରା ଅନୁସାରେ ଆମର ପବିତ୍ର ଗଜଲକ୍ଷ୍ମୀ ପୂଜାର ଏଇଟା ଅବ୍ୟବହିତ ପ୍ରଥମ କାର୍ଯ୍ୟ, ପ୍ରାରମ୍ଭିକ କାର୍ଯ୍ୟ। ଏଇଟା ବିଶ୍ୱବିଖ୍ୟାତ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ସହରରେ ଯେଉଁ ପାଳନ ହେବ ଆଗାମୀ ଅକ୍ଟୋବର ମାସରେ, ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ମାଟି ଅନୁକୂଳ କରୁଛୁ। ପବିତ୍ର ବ୍ରାହ୍ମଣୀ ନଦୀ କୂଳରେ ଆମର ପଦ୍ମ ବଜାରର ସମସ୍ତ କର୍ମକର୍ତ୍ତାମାନେ, ଆମର ଅଧିବାସୀମାନେ ସମସ୍ତେ ଆମେ ଆସିଛୁ। ଏଠି ମାଟି ଅନୁକୂଳ ହେବ, ପୂଜା ଚାଲିଛି। ମାଟି ଆମେ ପବିତ୍ର ମାଟି ନେଲେ ଆମର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ତିଆରି ହେବ। ମାଆଙ୍କର ମୂର୍ତ୍ତି ହେଲା ପରେ ଆମର ଯଥାବିଧି କାର୍ଯ୍ୟ ହେବ, ପୂଜା ଅଛି।
ମୁଁ ପଦ୍ମବଜାର ପୂଜା କମିଟିର ସମ୍ପାଦକ ଅଛି। ଆଜି ମାଆଙ୍କର ଏ ଯେଉଁ ବାମନ ଅବତାରର ଆଜି ଶୁଭ ଦିନରେ ମାଆଙ୍କର ଆଜି ମାଟି ଅନୁକୂଳ ହେଉଛି। ପବିତ୍ର ଦିନରେ ଆଜିର ମାଆଙ୍କର ଯେଉଁ ମାଟିଟା ଯିବ, ମାଆଙ୍କର ଜୀବଦାନ ଯେଉଁ ନାଭି ମୁଣ୍ଡଳରେ ଏଇଟା ଲାଗିବ, ସେଥିପାଇଁ ଆଜି ଏଇଟା ପବିତ୍ର ଦିନରେ ତାଙ୍କ ପାଇଁ ରଖାହେଇଛି। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳା ସହ ସବୁ ବଜାରର କମିଟି ମାନେ ସବୁ ଆସିକି ଏଠି ଆମକୁ ସହଯୋଗ କରୁଛନ୍ତି। ଆଉ ଏଇଟା ସୁନିଆର ବଡ଼ ପର୍ବ, ପ୍ରଥମ ପର୍ବ ଏଇଟା ଆମର ମାଆଙ୍କର ଲକ୍ଷ୍ମୀ ପୂଜାର ପ୍ରଥମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା।